ଜଟଣୀ ଷଣ୍ଢପୁରଠାରେ ବାଣ ବଜାରରେ ପ୍ରବଳ ଭିଡ଼ ଜମିଛି। ଆଜି ରାତିରେ ଦୀପାବଳି ପାଇଁ ବାଣ ଫୁଟିବ, ସେଥିପାଇଁ ବାଣ କିଣିବା ପାଇଁ ଭିଡ଼ ଲାଗିଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ରୁ ଜଟଣୀକୁ ଲୋକଙ୍କର ସୁଅ ଛୁଟୁଛି। କୋଭିଡ କଟକଣା ପାଇଁ 2 ବର୍ଷ ହେବ ବାଣ ଫୁଟା ହୋଇନଥିଲା। ଚଳିତ ବର୍ଷ ସାଧାରଣ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ଜଟଣୀରୁ ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲୋହିତ, କେମିତି ରହିଛି ବାଣ ବଜାର ଚିତ୍ର?
ଦେଖନ୍ତୁ, ଆମେ ଅଛୁ ଜଟଣୀ ସତ୍ୟକୁ ଦେଖାଇବା ପାଇଁ ଇଏ ଦୃଶ୍ୟ କିଭଳି ରହିଛି ଏବଂ ଲୋକଙ୍କ ଭିଡ଼ ଜମିଛି। ପ୍ରାୟ ଅବିଭକ୍ତ ପୁରୀ ଜିଲ୍ଲାରୁ ଲୋକ ଆସି ଏଠି ବାଣ କିଣୁଛନ୍ତି ଏବଂ ଯେହେତୁ ରହିଛି ଦୀପାବଳିରେ ପରମ୍ପରା ରହିଛି, ବାଣ ଫୁଟାଇବାର ପରମ୍ପରା ରହିଛି, ତେଣୁ ଲୋକଙ୍କ ଭିଡ଼ ଜମି ରହିଛି। ଏବଂ ଏଠି ମଧ୍ୟ ଯେଉଁମାନେ ଅଛନ୍ତି ବାଣ କିଣିବାକୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆସିଥିଲେ ଏବଂ କିଭଳି କୋଉ କୋଉ ବାଣ ସବୁ କିଣିକି ନେଉଛନ୍ତି?
ମୁଁ ଏଇ ଜଟଣୀ ଓଗରସରୁ ଆସିଛି। ମୋ ନାଁ ସୂର୍ଯ୍ୟକାନ୍ତ ବଳବନ୍ତରାୟ। ଆମେ ବାଣ କିଣିବାକୁ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ମୁଁ ମୋର ଭଉଣୀମାନଙ୍କୁ ଧରିକି ବାଣ କିଣିବାକୁ ଆସିଛି। ମୁଁ ବହୁତ ପ୍ରକାର ବାଣ ମଧ୍ୟ ନେଉଛି। ବାଣ ରେଟ୍ ବହୁତ ଅଧିକ ଅଛି, କିନ୍ତୁ ଆସିକି ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସୁଛନ୍ତି, ବହୁତ ବହୁତ ବଡ଼ ଜାଗାରୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଦେଖିକି ତାଙ୍କୁ ବହୁତ ଖୁସି ଲାଗୁଛି। ଆମକୁ ମଧ୍ୟ ବାଣ କିଣିବାକୁ ବହୁତ ଖୁସି ଲାଗୁଛି। ଆଉ ଏତିକି ଆମର ଗାଁ ଏଇ ପାଖରେ, କିନ୍ତୁ ଏତିକି ଅନୁରୋଧ ପୁଲିସ ଭାଇମାନଙ୍କୁ ମୋର, ଏପଟେ ଗାଡ଼ି ମଟର ବହୁତ ଜାମ୍ ହେଉଥିବାରୁ ଆମକୁ ବହୁତ ଅସୁବିଧା ହେଉଛି, ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛୁ ଯିବା ଆସିବା।
ଲୋହିତ ଆମକୁ ସିଧାସଳଖ ଯେଉଁ ଷଣ୍ଢପୁର ରହିଛି ଜଟଣୀର, ସେଠାରେ ଯେଉଁ ପଡ଼ିଆ ରହିଛି ସେଠାରେ ବାଣ ଦୋକାନ ଭଳି କିଭଳି ବାଣ ଦୋକାନ ଲାଗିଛି ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏଇ ଦର୍ଶକଙ୍କ ଭିଡ଼ ଜମୁ, ଯେଉଁମାନେ ରହିଛନ୍ତି ଗ୍ରାହକ ସେମାନଙ୍କର ଭିଡ଼ ଜମୁଛି। ଏବଂ ବଡ଼ କଥା ହେଉଛି କି ଲୋହିତ, ଏଥରକ ପାଖାପାଖି 40% ଅଧିକ ବଢ଼ିଛି ଯଦି ଆମେ ଦାମ କହିବା, ଦର କହିବା ବାଣର। ତଥାପି କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ କମି ନାହିଁ। ଯିଏ ଯେତିକି ନିଜର ପକେଟକୁ ଯେତିକି ସୁହାଇ ପାରିବ ସେ ଅନୁସାରେ କିନ୍ତୁ ବାଣ କିଣୁଛନ୍ତି। ଏବଂ ବିଶେଷ କରି ଜଟଣୀ ବାଣର ଯେହେତୁ ସବୁବେଳେ ଚାହିଦା ରହିଥାଏ, ତେଣୁ ଜଟଣୀରୁ ବାଣ ଆଣିବାର ବି ଗୋଟେ ସ୍ୱତନ୍ତ୍ର ମଜା ରହିଛି, ଅଲଗା ମଜା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନ୍ୟାନ୍ୟ ଯେଉଁ ଭୁବନେଶ୍ୱର ମାର୍କେଟ କୁହନ୍ତୁ ବା କଟକ ମାର୍କେଟ କୁହନ୍ତୁ, ସେ ମାର୍କେଟ ତୁଳନାରେ ଜଟଣୀ ବଜାରରେ ସୁଲଭ ଦରରେ ବାଣ ମିଳୁଥିବାରୁ ଅବିଭକ୍ତ ପୁରୀ ଜିଲ୍ଲାରୁ କୁହନ୍ତୁ ବା କଟକ ଜିଲ୍ଲାରୁ କୁହନ୍ତୁ, ଲୋକ ଆସି ଏଠି ବାଣ ନେଉଛନ୍ତି। ଏବଂ ବାଣ ମଧ୍ୟ ବା ଏ ଯେଉଁ ଷ୍ଟଲ୍ ପଡ଼ିଛି, ଯେଉଁ 48ଟି ଷ୍ଟଲ୍ ପଡ଼ିଛି ଷଣ୍ଢପୁର ବାଣ ବଜାରରେ, ଏଠି ମଧ୍ୟ କୁହନ୍ତୁ ବହୁ ସଂଖ୍ୟାରେ ଯେଉଁ ଭିଡ଼ ରହିଛି, ଲୋକଙ୍କ ଭିଡ଼ ରହିଛି ଏବଂ ସେମାନେ ବାଣ କିଣୁଛନ୍ତି ସୁଲଭ ଦରରେ ବାଣ ମିଳୁଥିବାରୁ। କିନ୍ତୁ 40% ବାଣ ଯେଉଁ ଦର ଚଳିତ ବର୍ଷ ଯିବା ପ୍ରତିକ୍ରିୟା ନେବା। 2 ବର୍ଷ ହେଲା ଆପଣ ଦୀପାବଳି ପାଳି ପାରୁନଥିଲେ, କରୋନା କଟକଣା ରହୁଥିଲା। ଚଳିତ ବର୍ଷ ବାଣ କିଣିବାକୁ ଆସିଛନ୍ତି, କ'ଣ କହିବେ ନେଇ?
ବହୁତ ଖୁସି ଲାଗୁଛି, ଆମେ ବାଣ କିଣିଛୁ, ରାତି ଗଲେ ବାଣ ଫାଣ ଫୁଟେଇବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ମଧ୍ୟ ଗ୍ରାହକମାନେ ରହିଛନ୍ତି। ପୁଅ, ଆପଣ କୋଉଠୁ ଆସିଥିଲେ ଏବଂ ବାଣ କୋଉ କୋଉ ବାଣ ସବୁ ନେଇକି ଗଲେ ଜଟଣୀରୁ?
ମୁଁ ବିକାଶ ନଗର ଜଟଣୀରୁ ଆଇଛି। ଆଉ ଆମେ ଫୁମ୍ପି ବାଣ, ଚକ୍ରି ବାଣ, ବମ୍, ବହୁତ କିଛି ବାଣ ଆମେ ନେଇକି ଅଛୁ।
ଲୋହିତ, କେତେ କମରେ ପାଇପାରୁଛନ୍ତି ଟିକେ ପଚାରନ୍ତୁ। ଗ୍ରାହକ ଯେଉଁମାନେ ନେଉଛନ୍ତି ସେମାନେ ତ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନର ମାର୍କେଟ ବି ଦେଖିଥିବେ, ଯେଉଁ ସୁଲଭ ମୂଲ୍ୟ କଥା କୁହାଯାଉଛି ଇଏ କେତେ କମରେ ପାଉଛନ୍ତି? ମାନେ ଗ୍ରାହକଙ୍କର ଟଙ୍କାକୁ ବା ପଇସାକୁ, ଦରକୁ ନେଇକରି ରିଆକ୍ସନ କ'ଣ ରହୁଛି? କେତେ କମରେ ଜଟଣୀରେ ସେମାନେ ବାଣ ପାଇପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଜଟଣୀରେ ବର୍ତ୍ତମାନ ଯେଉଁ 40% ଯେଉଁ ବାଣ ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି ଏବଂ ଜଟଣୀରେ ସୁଲଭ ମୂଲ୍ୟରେ ଦଳ ବାଣ ମିଳୁଛି, ଆପଣ କ'ଣ କହିବେ? ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଜଟଣୀରେ କେତେ ରେଟ୍ ରହିଛି, ଯେଉଁ ବାଣର ମୂଲ୍ୟ କେତେ ରହିଛି ଅନ୍ୟାନ୍ୟ ମାର୍କେଟ ତୁଳନାରେ, କ'ଣ କହିବେ ବ୍ୟବସାୟୀ ହିସାବରେ?
ଆଜ୍ଞା, କୋଭିଡ ପାଇଁ 2 ବର୍ଷ 3 ବର୍ଷ ଭଳିଆ ବେପାର ବନ୍ଦ ରହିଲା। ବାଣର ହଉ କି ଯେଉଁ ବି ବେପାର ହଉ, ତାର ରୁଲ୍ ଅଛି କି ସବୁ ବର୍ଷ ତା ପ୍ରାଇସଟା ପିକ୍ କରିବ 12%, 12%, 15% ଏଇ ହିସାବରେ ପିକ୍ କରେ। ତ ଯେଉଁ ଆଟ୍ ଏ ଟାଇମ୍ ଯେଉଁ 3 ବର୍ଷ ରେଟ୍ଟା ପିକ୍ କରିଛି, ତ ଲୋକଙ୍କୁ ସେଇଟା ଟିକେ ଅଧିକ।
ନିହାତି ଲୋହିତ, ଏଥର ନିଶ୍ଚିତ ଭାବରେ ଇଏ ଦର ହେଲେ ବି ଲୋକଙ୍କୁ ବିଲକୁଲ ଇଏ ବାଧା ଦେଇପାରୁନି ବାଣ କିଣିବାରୁ ଆମେ ଦେଖିପାରୁଛୁ। ଯଦିଓ ଟିକେ ପାଗ କୋହଲା ରହିଛି, ସନ୍ଧ୍ୟାବେଳେ ବର୍ଷା ହୁଏ କି ହେଇପାରେ, ଇଏ ସମ୍ଭାବନା ବି ରହୁଛି, ତଥାପି ଲୋକଙ୍କର ଉତ୍ସାହ ପ୍ରବଳ ଆମେ ଦେଖୁଛୁ। ବାଣ ବଜାରର ଗହଳି ମଧ୍ୟ ଆମେ ଦେଖୁଛୁ। ଏବଂ ବାଣ ଆଜି କେବଳ ନୁହେଁ, ଗତ 3-4 ଦିନ ହେଲା ବାଣ ଫୁଟାଇବା ମଧ୍ୟ ଆରମ୍ଭ ହୋଇଗଲାଣି। କାରଣ ଗତ 2 ବର୍ଷ ଧରିକି ଯେଉଁ ଇଚ୍ଛାକୁ ମାରିକି ଲୋକମାନେ ରହିଥିଲେ, ଏଥର ସବୁ କିଛି ଇଚ୍ଛାକୁ ଏଥର ଭରପୁର ଏଥର ମଜା ଉଠାଇବା ପାଇଁ ଚାହିଁଛନ୍ତି। ଲୋହିତ ନାରାୟଣ ମହାପାତ୍ର ଥିଲେ ଆମର, ଯେଉଁଭଳି ଭାବରେ ସିଧାସଳଖ ଆମକୁ ଷଣ୍ଢପୁର ଠାରୁ ଜଟଣୀର ଷଣ୍ଢପୁର ବାଣ ବଜାରରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ, ଲୋକମାନେ କିଭଳି ଭାବରେ ଉତ୍ସାହର ସହିତ ବାଣ କିଣୁଛନ୍ତି।